Hello guys, welcome to my channel. ଆଜି ଆମେ ବନେଇବା ପିଜ୍ଜା। ଏଥିପାଇଁ ଦରକାର ପିଜ୍ଜା ବେସ୍, ଲମ୍ବା ହୋଇ କଟା ହେଇଥିବା capsicum, ring onion, corn, tomato, cheese slice, pizza pasta sauce, chilli flakes। ବର୍ତ୍ତମାନ ଆମେ କ'ଣ କରିବା? ପିଜ୍ଜା ବେସ୍ରେ ସେଜୱାନ୍ ସସ୍କୁ ଟିକେ ଲଗାଇଦେବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତି ପିଜ୍ଜା ବେସ୍ର ସବୁ ଜାଗାରେ ଏହା ଲାଗିଯିବ। ଏହାପରେ ଆମେ ଏହା ଉପରେ ପିଜ୍ଜା ପାସ୍ତା ସସ୍ ଦେଇ ତାକୁ ମଧ୍ୟ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏହାପରେ ଲମ୍ବା ହୋଇ ରଖିଥିବା କାଟିଥିବା କ୍ୟାପ୍ସିକମ୍କୁ ଭଲ ଭାବରେ ସଜାଇ ରଖିନେବା। ଏହା ମଝିରେ ଟମାଟୋକୁ ଏହିଭଳି ଭାବରେ ସଜାଇ ନେବେ ଏବଂ ତାପରେ ପିଆଜକୁ ମଧ୍ୟ ଗୋଲ ଗୋଲ କାଟି ଏହା ଉପରେ ସଜାଇ ନେବେ। ଏହା ଉପରେ ବଏଲ୍ଡ କର୍ଣ୍ଣକୁ ରଖିନେବେ, ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ତା ଉପରେ ଟିକେ ପିଜ୍ଜା ସସ୍ ଆଉ ଅଳ୍ପ ଦେଇଦେବେ। ଆଉ ଚିଜ୍ ସ୍ଲାଇସ୍କୁ ମୁଁ ଛୋଟ ଛୋଟ କାଟି କରି ଏହିପରି ଭାବରେ ପକାଉଛି। ଆପଣ ଚାହିଁଲେ ଗୋଟା ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ କିଛିଟା ଚିଜ୍ କ୍ୟୁବ୍ ମଧ୍ୟ ଆଡ଼୍ କରିନେଇଛି। ଏହାପରେ ଚିଲି ଫ୍ଲେକ୍ସ ଆଡ଼୍ କରିନେଲି। ଗୋଟେ ପ୍ୟାନ୍ରେ କିଛି ଲୁଣ ନେବା ଏବଂ ଭଲ ଭାବରେ ଟିକେ ଖେଳେଇ ନେବା। ତା ଉପରେ ଗୋଟେ ତାଟିଆ ରଖି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। 15 ମିନିଟ୍ ପରେ ଏହାକୁ କାଢ଼ି ଆପଣ ଚାହିଁଲେ ଟିସୁ ପେପର୍ କିମ୍ବା ଅଏଲ୍ ପେପର୍ ଦେଇ ତା ଉପରେ ଗୋଟେ ଥାଳିଆରେ ଦେଇଦେଲା ପରେ ପିଜ୍ଜା ବେସ୍ଟିକୁ ରଖିଦେବେ ଏବଂ ସେହି ତାଟିଆ ଉପରେ ସେଇ ଥାଳିଟିକୁ ରଖିଦେଇ ପିଜ୍ଜା ବେସ୍ର ଥାଳିଆଟିକୁ ତାକୁ ଆପଣ ଘୋଡ଼େଇ ନେବେ। ମାତ୍ର 25 ମିନିଟ୍ସରେ ଆମ ପିଜ୍ଜା ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି ଆମର ଚିଜ୍ କର୍ଣ୍ଣ ପିଜ୍ଜା। ଏହାକୁ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏହା ସହିତ ମୁଁ କିଛିଟା ସସ୍, ଟମାଟୋ ସସ୍ ଆଡ଼୍ କରୁଛି। ଏଇଟା ନିହାତି ଭାବରେ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଆରାମସେ ଘର ଲୋକଙ୍କ ସହିତ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଏହିପରି କ୍ୱିକ୍ ଆଉ ସର୍ଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। Thank you.